ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଓଡ଼ିଶା ରାଜନୀତିରେ ନୂଆ ଟ୍ରେଣ୍ଡ, ଜଗନ୍ନାଥଙ୍କୁ ନେଇ ବିଜେଡି ବିଜେପି ବୟାନବାଜି, ଜାଣନ୍ତୁ କିଏ କ'ଣ କହିଲେ। ରାଜନୀତିରେ ଜଗନ୍ନାଥ, ଓଡ଼ିଆଙ୍କ ଭାବାବେଗ ସହ ଜଡ଼ିତ ଥିବା ଜଗନ୍ନାଥଙ୍କୁ ନେଇ ଜେପି ନଡ୍ଡାଙ୍କ ବୟାନ ଚର୍ଚ୍ଚା ସୃଷ୍ଟି କରିଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ କହିଛନ୍ତି, ସମସ୍ତ ଭାରତୀୟଙ୍କ ବସ୍ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେବେ ୟୁପି, ମହାରାଷ୍ଟ୍ରରେ ଧର୍ମକୁ ନେଇ ରାଜନୀତି କରି ବିଜେପି ସଫଳ ହୋଇଛି। ତେଣୁ ଓଡ଼ିଶାର ଶାସକ ଦଳକୁ ଚେକ୍ ଦେବାକୁ ବିଜେପିର ଏହି ବୟାନ ବିଜେଡିକୁ ପସନ୍ଦ ଆସିନାହିଁ। ଅନ୍ୟପଟେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଟ୍ୱିଟ୍ କରି ନଡ୍ଡାଙ୍କୁ ପରାମର୍ଶ ଦେଇଛନ୍ତି, ସେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ହେଲେ ରାଜନୀତି ନ କରନ୍ତୁ। ଓଡ଼ିଶା ଗସ୍ତରେ ଥିବା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଦ୍ୱିତୀୟ ଦିନରେ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରି ଫେରିବା ପରେ କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି ଜଗନ୍ନାଥଙ୍କ ନାଁରୁ ଆରମ୍ଭ କରିଥିଲେ ଅଭିଭାଷଣ। ଛାମୁଆ ସଂଗଠନର ନେତାମାନଙ୍କୁ ସମ୍ବୋଧନ କରିବା ଅବସରରେ ବିଜେଡ଼ିର ଆକ୍ଷେପକୁ କଟାକ୍ଷ କରିଥିଲେ। ତେବେ ରାଜନୀତିରେ ଜଗନ୍ନାଥ, ବିଜେପି ବିଜେଡି ବୟାନବାଜି। ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଭଳି ଓଡ଼ିଶାରେ ଧର୍ମକୁ ନେଇ ରାଜନୀତି ଚାଲେନି। ଠାକୁରଙ୍କୁ ନେଇ ପ୍ରାୟ ରାଜନୀତି କମ୍ ହୋଇଥାଏ। ହେଲେ ଓଡ଼ିଶାରେ ଏବେ ନୂଆ ଟ୍ରେଣ୍ଡ ଦେଖିବାକୁ ମିଳିଛି। ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ନେଇ ଆରମ୍ଭ ହୋଇଛି ରାଜନୀତି। ବିଜେଡ଼ିର ଅଭିଯୋଗ ପରେ ମଧ୍ୟ କଟାକ୍ଷ କରି ନଡ୍ଡା କହିଛନ୍ତି, ଦିଲ୍ଲୀରେ ଆମର କେହି ବସ୍ ନାହାନ୍ତି, ଦିଲ୍ଲୀରେ ଆମର ପ୍ରଧାନ ସେବକ ଅଛନ୍ତି। ସମସ୍ତ ଭାରତୀୟଙ୍କ ବସ୍ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ବିଜେଡି ସାଂସଦ ସସ୍ମିତା ଗୁରୁବାର କହିଥିଲେ, ନବୀନ ବାବୁ ଓଡ଼ିଶାର ହକ୍ ପାଇଁ ଲଢ଼େଇ କରନ୍ତି। ଦିଲ୍ଲୀରେ ଆମର କେହି ମାଲିକ ନାହାନ୍ତି। 4.5 କୋଟି ଓଡ଼ିଶାବାସୀ ହିଁ ଆମର ମାଲିକ। ବିଜେଡି ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଜେପି ନଡ୍ଡା ଜଗନ୍ନାଥ ଦର୍ଶନରେ ଯିବାକୁ ନେଇ ଏକ ଟ୍ୱିଟ୍ କରିଥିଲେ, ଯାହା ଆଜି ଚର୍ଚ୍ଚାରେ ରହିଛି। ରଣେନ୍ଦ୍ର ଟ୍ୱିଟ୍ କରି କହିଥିଲେ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ହେଲେ ଜଗନ୍ନାଥଙ୍କୁ ନେଇ ରାଜନୀତି କରନ୍ତୁ ନାହିଁ। ଏହା ଆମର ଫ୍ରି ଆଡଭାଇସ୍, ଗ୍ରହଣ କଲେ କରନ୍ତୁ, ନ କଲେ ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଗନ୍ନାଥଙ୍କ ପରମ ଭକ୍ତ। ଅନେକ ଲୋକ ମୁଖ୍ୟମନ୍ତ୍ରୀ ହେବା ପାଇଁ ଓଡ଼ିଶା ସାରା ବୁଲୁଛନ୍ତି। ସ୍ୱପ୍ନ ଦେଖନ୍ତୁ, ମନା ନାହିଁ। ବିଜେଡି ବିଜେପି ବୟାନବାଜି ଭିତରେ ମଧ୍ୟ ଆଉ ପାଦେ ଆଗେଇ ଯାଇ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ପ୍ରତାପ ଦେବ। କହିଛନ୍ତି, ପୂର୍ବରୁ ଜଗନ୍ନାଥଙ୍କ ନାଁରେ ଓଡ଼ିଶା ପରିଚିତ ହେଉଥିଲା, ଏବେ ନବୀନ ପଟ୍ଟନାୟକ କହିଲେ ଓଡ଼ିଶାକୁ ଲୋକେ ଚିହ୍ନୁଛନ୍ତି। ତେବେ ପୂର୍ବରୁ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର କହିଥିଲେ, ବିଜେପି ନେତା ସମ୍ବିତ ପାତ୍ର ପୁରୀ ଲୋକସଭା ଆସନରୁ ନିର୍ବାଚନ ଲଢ଼ିବା ପରେ ଦେଶବାସୀ ଜାଣିଲେ ଯେ ପୁରୀ ଓଡ଼ିଶାରେ, ଯାହାକୁ ଅନେକ ସମାଲୋଚନା କରିଥିଲେ। ତେବେ ରାଜନୀତିର ଏହି ନୂଆ ଟ୍ରେଣ୍ଡକୁ ଲୋକେ କେତେ ଗ୍ରହଣ କରୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। ଦେଖିବା ପରବର୍ତ୍ତୀ ଖବର, କ୍ୟାବିନେଟ୍ ବୈଠକରେ ଆଠଟି ପ୍ରସ୍ତାବକୁ ମଞ୍ଜୁରୀ। ଆଜି ବସିଥିବା କ୍ୟାବିନେଟ୍ ବୈଠକରେ ଆଠଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏଥର ରାଜ୍ୟ କିମ୍ବା ଜିଲ୍ଲାସ୍ତରୀୟ ପରୀକ୍ଷା ଓଡ଼ିଆ ଏବଂ ଇଂରାଜୀ ଭାଷାରେ କରାଯିବ। ପୂର୍ବରୁ ଓଡ଼ିଆ ଏବଂ ଇଂରାଜୀରେ ପ୍ରଶ୍ନ ଥିଲେ ମଧ୍ୟ ଛାତ୍ରଛାତ୍ରୀମାନେ ଇଂରାଜୀରେ ଉତ୍ତର ଦେଉଥିଲେ। ଓଡ଼ିଆ ସର୍ଭିସ ରୁଲ୍ରେ ପରିବର୍ତ୍ତନ କରାଯାଇଛି। ତେବେ ପରୀକ୍ଷାର୍ଥୀମାନେ ଲିଖିତ ଏବଂ ମୌଳିକ ପରୀକ୍ଷା ଓଡ଼ିଆରେ ଏବଂ ଚାହିଁଲେ ଇଂରାଜୀରେ ଦେଇପାରିବେ। ଗ୍ରାମାଞ୍ଚଳରେ ଓଡ଼ିଆ ମିଡ଼ିଆରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହୋଇପାରିବେ। କ୍ୟାବିନେଟ୍ ବୈଠକରେ ଆଠଟି ନିଷ୍ପତ୍ତି ମଧ୍ୟରୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଲା, ଏଣିକି ଗ୍ରାଜୁଏଟ୍ ଲେଭେଲ ପରୀକ୍ଷାଗୁଡ଼ିକୁ ଏକତ୍ର ଗୋଟିଏ ପରୀକ୍ଷା କରାଯିବ। ପୂର୍ବରୁ ଅଲଗା ଅଲଗା ପରୀକ୍ଷା ହେଉଥିବା ବେଳେ ମଧ୍ୟ ଏବେ ପରୀକ୍ଷାର୍ଥୀଙ୍କର ସମୟ ଅପଚୟ ହେଉଥିଲା ଏବଂ ଅଲଗା ଅଲଗା ଆବେଦନ କରିବାକୁ ପଡ଼ୁଥିଲା। କ୍ୟାବିନେଟ୍ ବୈଠକରେ ଏହାକୁ ପରିବର୍ତ୍ତନ କରିବା ପାଇଁ ନିଷ୍ପତ୍ତି ହୋଇଛି। ସଚିବ ସ୍ତରରେ ଆଉ 120 ପଦବୀ ସୃଷ୍ଟି ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। 359ରୁ ଏହାକୁ 479କୁ ବୃଦ୍ଧି କରାଯାଇଛି। ସେହିପରି ଧାନ ସଂଗ୍ରହ ନେଇ ମଧ୍ୟ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହାକୁ ଅନୁଯାୟୀ 2022-23 ଧାନ ସଂଗ୍ରହ ନୀତିକୁ ମଞ୍ଜୁରୀ ଦିଆଯାଇଛି। ଏହା ଅନୁଯାୟୀ ଏହି ବର୍ଷ ସର୍ବନିମ୍ନ ସହାୟତା ମୂଲ୍ୟରେ 71 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଏହାଦ୍ୱାରା 48 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉତ୍ପାଦନ କରାଯାଇପାରିବ ବୋଲି ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଅକ୍ଟୋବର 1ରେ ଲଞ୍ଚ ହେବ 5G commercial ସେବା। ଜାଣନ୍ତୁ ସାଧାରଣ ଗ୍ରାହକଙ୍କ ପାଇଁ କେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅକ୍ଟୋବର 1 ତାରିଖରେ 5G ସେବାର ଶୁଭ ଉଦ୍ଘାଟନ କରିବେ। ଦ୍ୱାରକା ସେକ୍ଟର 25ରେ ଥିବା ମେଟ୍ରୋର ଆଗାମୀ ଷ୍ଟେସନ ଥିବା ସୁଡ଼ଙ୍ଗରେ ଏହି ସେବାର ଶୁଭ ଉଦ୍ଘାଟନ କରିବେ ମୋଦି।
ସୂଚନା ମୁତାବକ, ନିର୍ମାଣାଧୀନ ଆଇଆଇସିସି ପରିସରରେ ରହିଥିବା ସୁଡ଼ଙ୍ଗକୁ ଏହି ସେବାର ଉଦ୍ଘାଟନ ପାଇଁ ଚୟନ କରାଯାଇଛି। ଏଠାରେ ପ୍ରଧାନମନ୍ତ୍ରୀଙ୍କୁ ସୁଡ଼ଙ୍ଗ ଭିତରେ 5G ନେଟୱାର୍କର ପ୍ରଦର୍ଶନ କରାଯିବ। ଏହାରି ଭିତରେ 5G ସେଟଅପ୍ର ଦୂରସଞ୍ଚାର ଉପକରଣ, କ୍ୟାମେରା, ଅପ୍ଟିକାଲ ଫାଇବର କେବଲ ରଖାଯାଇଛି। ତେବେ ଆଜି ଏହାକୁ ବ୍ୟବସାୟିକ ଅନୁଷ୍ଠାନଗୁଡ଼ିକ ପାଇଁ ଲଞ୍ଚ କରାଯାଉଥିବା ବେଳେ ସାଧାରଣ ଲୋକେ ଏହି ସେବା ପାଇବାକୁ ଆହୁରି ବର୍ଷେ ସମୟ ଲାଗିପାରେ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଗାଡ଼ି ଚାଳକଙ୍କୁ ଆଶ୍ୱସ୍ତି, ବଢ଼ିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅବଧି। ବଢ଼ିଲା high security number plate slot booking ଅବଧି। ସମସ୍ତ ନମ୍ବର ପାଇଁ ମାସେ ପର୍ଯ୍ୟନ୍ତ ବଢ଼ିଲା ସମୟସୀମା। ନୂଆ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ପାଇଁ ମାସେ ମହଲତ ମିଳିଛି। ସମୟ ସୀମା ବୃଦ୍ଧି ପାଇଁ ହାଇକୋର୍ଟଙ୍କୁ ପ୍ରସ୍ତାବ ଦେଇଥିଲେ ରାଜ୍ୟ ସରକାର। ଗାଡ଼ିର ଶେଷ ନମ୍ବର 1, 2, 3 କିମ୍ବା 4 ପାଇଁ ଆଜି ଥିଲା ଡେଡଲାଇନ୍। ଏବେ ସମୟ ସୀମା ବଢ଼ିବା ପରେ 30 ଅକ୍ଟୋବର ସୁଦ୍ଧା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ପାରିବେ। 5, 6 ଶେଷ ନମ୍ବର ପାଇଁ ନଭେମ୍ବର 30 ଡେଡଲାଇନ୍, 7 କିମ୍ବା 8 ଥିଲେ 31 ଡିସେମ୍ବର, 9 କିମ୍ବା 0 ଥିଲେ 31 ଜାନୁଆରୀ ସୁଦ୍ଧା ପଞ୍ଜୀକରଣ ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ଖବର ଉତ୍ତି ଖବର, ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ଅଶ୍ଳୀଳ ଭିଡ଼ିଓ ଭାଇରାଲ। ଉଠିଲା ପ୍ରଶ୍ନ, କାଷ୍ଟିଂ କାଉଚ୍ ନା ବ୍ଲାକମେଲିଂ? ଫିଲ୍ମ ପ୍ରଡ୍ୟୁସରଙ୍କ ଭିଡ଼ିଓ ଭାଇରାଲ, ପ୍ରଶ୍ନ ଉଠୁଛି, କାଷ୍ଟିଂ କାଉଚ୍ ନା ବ୍ଲାକମେଲିଂ? ବରିଷ୍ଠ ଫିଲ୍ମ ପ୍ରଯୋଜକ ତଥା କଞ୍ଚାଲଙ୍କା ଓଟିଟି ପ୍ଲାଟଫର୍ମର ମୁଖ୍ୟ ଅକ୍ଷୟ ପରିଜାଙ୍କ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଆଉ ଅଭିଯୋଗ ଆସିଛି ଯେ ଜଣେ ଯୁବତୀଙ୍କୁ ଯୌନ ଶୋଷଣ କରୁଛନ୍ତି ଅକ୍ଷୟ ପରିଜା। ସିନେମା ଓ ବ୍ୟବସାୟୀରେ କାମ କରିବାର ସୁଯୋଗ ଦେବାକୁ କହି ଅକ୍ଷୟ ପରିଜା ତାଙ୍କୁ ଶାରୀରିକ ଶୋଷଣ କରିଥିବା ସେ ଅଭିଯୋଗ କରିବା ପରେ ଫିଲ୍ମ ଜଗତରେ ଚହଳ ପଡ଼ିଛି। ଏଭଳି ଅଭିଯୋଗ ସାମ୍ନାକୁ ଆସିବା ପରେ ପୁଣି ଥରେ କାଷ୍ଟିଂ କାଉଚ୍ କଥା ଚର୍ଚ୍ଚାକୁ ଫେରିଛି। ଅନ୍ୟପକ୍ଷରେ ଯୁବତୀଙ୍କ ନାଁରେ ନୟାପଲ୍ଲୀ ଥାନାରେ ପାଲଟା ଅଭିଯୋଗ କରିଛନ୍ତି ପ୍ରଯୋଜକ ଅକ୍ଷୟ ପରିଜା। ଘରକୁ ଡିନର ପାଇଁ ଆମନ୍ତ୍ରଣ କରି ତାଙ୍କ ସହ ଭିଡ଼ିଓ କରିବା ପରେ ବ୍ଲାକମେଲିଂ କରାଯାଉଥିବା ଥାନାରେ ଜଣାଇଛନ୍ତି। ଏଥିପାଇଁ ତାଙ୍କଠାରୁ 5 କୋଟି ଟଙ୍କା ଦାବି କରାଯାଉଛି ଏବଂ ଟଙ୍କା ନଦେଲେ ଭିଡ଼ିଓ ଭାଇରାଲ କରିଦେବାକୁ ଧମକ ଦିଆଯାଉଥିବା ଜଣାଇଛନ୍ତି। ଏପଟେ କିନ୍ତୁ ସୋସିଆଲ ମିଡିଆରେ କେତେକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଦେଖିବା ପରବର୍ତ୍ତୀ ଖବର, ଆସନ୍ତାକାଲିଠାରୁ ବଦଳିଯିବ କ୍ରେଡିଟ୍ କାର୍ଡ ସହିତ ଜଡ଼ିତ ଏହି ତିନୋଟି ନିୟମ। ଜାଣନ୍ତୁ ଆପଣଙ୍କ ଉପରେ କିଭଳି ପଡ଼ିବ ପ୍ରଭାବ। ଚଳିତ ବର୍ଷ ଏପ୍ରିଲ ମାସରେ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ କ୍ରେଡିଟ୍ ଓ ଡେବିଟ୍ କାର୍ଡ ଜାରି କରିବା ନେଇ ନୂଆ ମାନଦଣ୍ଡ ଜାରି କରିଥିଲେ। ଏହି ମାନଦଣ୍ଡ ମୁତାବକ କ୍ରେଡିଟ୍ କାର୍ଡ କ୍ୟାନସଲ, ବିଲିଂ ଆଦି ନିୟମ ଜଡ଼ିତ ଥିଲା। ଏହା ସହ ଉଭୟ କ୍ରେଡିଟ୍ ଓ ଡେବିଟ୍ କାର୍ଡ ଟୋକନାଇଜେସନ କରିବା ନିୟମ ମଧ୍ୟ ସାମିଲ ଥିଲା। ପ୍ରଥମେ କ୍ରେଡିଟ୍ ଓ ଡେବିଟ୍ କାର୍ଡ ସମ୍ବନ୍ଧରେ ନୂଆ ନିୟମ ଜୁଲାଇ 1 ତାରିଖରୁ ଲାଗୁ ହେବାକୁ ଥିଲା। ମାତ୍ର ଏବେ ଟୋକନାଇଜେସନର ଅନ୍ତିମ ତାରିଖ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ତେବେ ଅକ୍ଟୋବର 1 ଅର୍ଥାତ୍ ଆସନ୍ତାକାଲିଠାରୁ କ୍ରେଡିଟ୍ କାର୍ଡ ସହିତ ଜଡ଼ିତ ଏହି ତିନୋଟି ନିୟମ ବଦଳିବାକୁ ଯାଉଛି। ଏହାଦ୍ୱାରା କାର୍ଡ ଧାରକଙ୍କ ସୁରକ୍ଷା ସହ ଉତ୍ତମ ସେବା ମିଳିବ ବୋଲି କୁହାଯାଉଛି। କ୍ରେଡିଟ୍ କାର୍ଡ ଜାରି କରିଥିବା ବ୍ୟାଙ୍କକୁ କାର୍ଡ ଆକ୍ଟିଭ କରିବା ପାଇଁ କାର୍ଡ ଧାରକଙ୍କଠାରୁ ଓଟିପି ଆଧାରିତ ସହମତି ନେବାକୁ ପଡ଼ିବ। ଯଦି କାର୍ଡ ଜାରି କରିବାର 30 ଦିନ ମଧ୍ୟରେ ଗ୍ରାହକଙ୍କ ଦ୍ୱାରା ଏହାକୁ ଆକ୍ଟିଭ କରାନଯାଏ, ତେବେ ବ୍ୟାଙ୍କ ତରଫରୁ ଗ୍ରାହକଙ୍କୁ ପଚାରି 7 ଦିନ ମଧ୍ୟରେ ବିନା ଶୁଳ୍କରେ କାର୍ଡକୁ ବନ୍ଦ କରିବାକୁ ପଡ଼ିବ। ଏହା ବ୍ୟତୀତ କାର୍ଡ ଜାରି କରିଥିବା ବ୍ୟାଙ୍କମାନଙ୍କୁ ଏହା ସୁନିଶ୍ଚିତ କରିବାକୁ ପଡ଼ିବ କି କାର୍ଡ ଧାରକଙ୍କ ସ୍ପଷ୍ଟ ସହମତି ବିନା କୌଣସି ପରିସ୍ଥିତିରେ କାର୍ଡ ଧାରକଙ୍କୁ ଦିଆଯାଇଥିବା ସୀମାକୁ ଉଲ୍ଲଂଘନ କରାଯାଇପାରିବ ନାହିଁ। ଅର୍ଥାତ୍ କ୍ରେଡିଟ୍ ଲିମିଟ୍ ବୃଦ୍ଧି କରିବା ପୂର୍ବରୁ କାର୍ଡ ଧାରକଙ୍କ ସହମତି ନିହାତି ଆବଶ୍ୟକ। କ୍ରେଡିଟ୍ କାର୍ଡ ଧାରକଙ୍କଠାରୁ ସୁଧ କିମ୍ବା ଚକ୍ରବର୍ତ୍ତୀ ସୁଧ ଉପରେ ଅଣଦେୟ ଚାର୍ଜ ଆଦାୟ କରାଯାଇପାରିବ ନାହିଁ। ବ୍ୟାଙ୍କ ଅଫ୍ ଇଣ୍ଡିଆର ସର୍କୁଲାର ମୁତାବକ ଅନପେଡ୍ ଚାର୍ଜକୁ ଚକ୍ରବର୍ତ୍ତୀ ସୁଧ ଲଗାଇ ମୂଳଧନ ସହ ଯୋଡ଼ାଯାଇପାରିବ ନାହିଁ। ଦେଖିବା ପରବର୍ତ୍ତୀ ଖବର, ରେପୋ ରେଟ୍ ବଢ଼ାଇଲା ଆରବିଆଇ। ରେପୋ ରେଟ୍ ବୃଦ୍ଧି ପରେ ମହଙ୍ଗା ହେବ ଇଏମ୍ଆଇ। ପୁଣି ଥରେ ରେପୋ ରେଟ୍ ବଢ଼ାଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ସେଣ୍ଟ୍ରାଲ ବ୍ୟାଙ୍କ 50 ବିପିଏସ୍ ତସ 0.5% ରେପୋ ରେଟ୍ ବଢ଼ାଇବା ପରେ ସୁଧହାର 5.9 ପ୍ରତିଶତକୁ ବୃଦ୍ଧି ପାଇଛି। ପୂର୍ବରୁ ସୁଧହାର 5.4% ରହିଥିଲା। 50 ବିପିଏସ୍ ବଢ଼ିବା ପରେ ଏହା 5.9% ଛୁଇଁଛି। ତେବେ ମେ ମାସରୁ ଏପର୍ଯ୍ୟନ୍ତ ଲଗାତାର ଚାରିଥର ରେପୋ ରେଟ୍ ବଢ଼ିଲାଣି। ଗତ ମେ ମାସରେ 40 ବିପିଏସ୍ ରେପୋ ରେଟ୍ ବଢ଼ାଇଥିଲା। ଏହାପରେ ଜୁନ୍ ଏବଂ ଅଗଷ୍ଟ ମାସରେ 50 ବିପିଏସ୍ ଲେଖାଏଁ ରେପୋ ରେଟ୍ ବଢ଼ାଯାଇଥିଲା। କହି ରଖୁଛୁ ଯେ ରେପୋ ରେଟ୍ ହେଉଛି ସୁଧହାର, ଯାହା ସେଣ୍ଟ୍ରାଲ ବ୍ୟାଙ୍କ ବ୍ୟବସାୟିକ ତଥା ଘରୋଇ ବ୍ୟାଙ୍କଗୁଡ଼ିକୁ ଦେଇଥାଏ। ତେବେ ରେପୋ ରେଟ୍ ବଢ଼ିବା ପରେ ପୁଣି ଇଏମ୍ଆଇ ହାର ବଢ଼ିବ ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଷଷ୍ଠୀରୁ ଅଷ୍ଟମୀ ପ୍ରବଳ ବର୍ଷିବ। ଷଷ୍ଠୀରୁ ଅଷ୍ଟମୀ ପ୍ରବଳ ବର୍ଷା ନେଇ ସତର୍କ ସୂଚନା। ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ମହାଷ୍ଟମୀରେ ଭିଜିବ ଉତ୍ତର ଉପକୂଳ। ସପ୍ତମୀରେ ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଅଷ୍ଟମୀରେ ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। କିଛି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହୋଇପାରେ। କିଛି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଚେତାବନୀ ଜାରି କରିଛି।
ଆଜି ମଧ୍ୟ ରାଜ୍ୟର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଛି। ତେବେ ରାତିକି ମଧ୍ୟ ବର୍ଷା ବଢ଼ିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ବିଶେଷ କରି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ଗଞ୍ଜାମ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଆସନ୍ତା 1 ତାରିଖରେ 5 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଓ ପୁରୀ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ 2 ତାରିଖ ଦିନ ସପ୍ତମୀ ଅବସରରେ ସାରା ଉପକୂଳ ବର୍ଷା ଭିଜିବ। ଅଷ୍ଟମୀରୁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର କହିଛି। ତେବେ ସୂଚନା ମୁତାବକ 2 ତାରିଖ ଦିନ ସମସ୍ତ ଉପକୂଳ ଓଡ଼ିଶାରେ 11 ଜିଲ୍ଲାକୁ ପ୍ରବଳ ବର୍ଷା ସମ୍ଭାବନା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲା ସମେତ ଢେଙ୍କାନାଳ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। 3 ତାରିଖ ବା ମହାଅଷ୍ଟମୀ ଅବସରରେ ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ। କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ। ଏଥିସହ ଅବଶିଷ୍ଟ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଅବିବାହିତ ମହିଳା କରାଇପାରିବେ ଗର୍ଭପାତ। ସୁପ୍ରିମକୋର୍ଟ ଦେଲେ ସ୍ୱତନ୍ତ୍ର ଅଧିକାର। ଶେଷରେ ଅବିବାହିତ ଗର୍ଭବତୀଙ୍କୁ ମିଳିଲା ନ୍ୟାୟ। ଗର୍ଭପାତ ଆଇନରେ ବିବାହିତ ଓ ଅବିବାହିତ ସମସ୍ତେ ସାମିଲ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଆଇନ ଅନୁଯାୟୀ ଏବେ ଅବିବାହିତ ମହିଳା ଡାକ୍ତରଖାନାକୁ ଯାଇ ଗର୍ଭପାତ କରାଇପାରିବେ। ତେବେ ଅବିବାହିତ ମହିଳା ଗର୍ଭଧାରଣର 24 ସପ୍ତାହ ଭିତରେ ଗର୍ଭପାତ କରାଇପାରିବେ। Supreme court medical termination of pregnancy ରୁଲ୍ରେ ବିସ୍ତାର କରିଛନ୍ତି। କୋର୍ଟ କହିଛନ୍ତି, ଯଦି ଅବିବାହିତ ମହିଳାଙ୍କ ଇଚ୍ଛା ବିରୁଦ୍ଧରେ ସେ ଗର୍ଭପାତ ହୁଅନ୍ତି, ତେବେ ଏହାକୁ ଦୁଷ୍କର୍ମ ଜନିତ କାରଣ ବୋଲି କହି ଗର୍ଭପାତ କରାଇପାରିବେ। ସୁପ୍ରିମକୋର୍ଟଙ୍କ ରାୟ ଗର୍ଭପାତ କ୍ଷେତ୍ରରେ ବିବାହିତ ଓ ଅବିବାହିତଙ୍କ ମଧ୍ୟରେ ପାତରାନ୍ତର ହେବ ନାହିଁ। ଲିଭ୍ ଇନ୍ ସମ୍ପର୍କ ଗର୍ଭପାତର ନୂଆ ଆଇନ ପରିସରଭୁକ୍ତ। କୌଣସି ମହିଳାଙ୍କୁ ଗର୍ଭଧାରଣା ଓ ଗର୍ଭପାତ ପାଇଁ ବାଧ୍ୟ କରାଯାଇପାରିବ ନାହିଁ। ଗର୍ଭଧାରଣରେ 24 ସପ୍ତାହ ଭିତରେ ଗର୍ଭପାତ କରାଇପାରିବେ। ଜଣେ ମହିଳାଙ୍କ ବିନା ଅନୁମତିରେ ଗର୍ଭବତୀ କଲେ ଏହାକୁ ଦୁଷ୍କର୍ମ ବୋଲି କୁହାଯିବ, ଯାହାକି ବିବାହିତ ମହିଳାଙ୍କ କ୍ଷେତ୍ରରେ ମଧ୍ୟ ଏହା ପ୍ରଯୁକ୍ତ। ତେବେ ସୁପ୍ରିମକୋର୍ଟରେ ଏହି ମାମଲା 2022 ଜୁଲାଇରେ ପହଞ୍ଚିଥିଲା। ଦିଲ୍ଲୀର 23 ମାସର ଅବିବାହିତ ଗର୍ଭବତୀ ଗର୍ଭପାତ କରାଇବା ପାଇଁ ଚାହୁଁଥିବା କହି ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଦିଲ୍ଲୀ ହାଇକୋର୍ଟ ଗର୍ଭପାତର ଆଇନ କେବଳ ବିବାହିତ ମହିଳାଙ୍କ ପାଇଁ ଅଛି ବୋଲି କହି ମହିଳା ଜଣଙ୍କୁ ଗର୍ଭପାତର ଅନୁମତି ଦେଇନଥିଲେ। ମହିଳା ଜଣକ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ସୁପ୍ରିମକୋର୍ଟ ଏହି ମାମଲାକୁ ମହିଳାଙ୍କର ନ୍ୟାୟ ଦେଇଥିଲେ। ତେବେ ବହୁ ଦିନ ଧରି ମ୍ୟାରିଟାଲ ରେପ୍କୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ତେବେ ବିବାହିତ ମହିଳାଙ୍କ ବିନା ଅନୁମତିରେ ତାଙ୍କୁ ଗର୍ଭବତୀ କରାଇବା ପରେ ଗର୍ଭପାତର ଅନୁମତି ଦେବା ରାୟକୁ ଅନେକ ସାଧାରଣ ମହିଳା ସ୍ୱାଗତ କରିଛନ୍ତି। ଚାଷୀଙ୍କ ପାଇଁ ବଡ଼ ଖୁସି ଖବର। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା, ଆଜି ଚାଷୀଙ୍କ ଖାତାରେ ଚଢ଼ିପାରେ ଟଙ୍କା। ଆମ ଦେଶରେ ଅନେକ ପ୍ରକାର ଲାଭଦାୟକ ତଥା କଲ୍ୟାଣକାରୀ ଯୋଜନା ଚାଲିଛି, ଯାହାର ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ଅଭାବୀ ଏବଂ ଗରିବ ଲୋକଙ୍କୁ ସାହାଯ୍ୟ ଯୋଗାଇବା। ଏହି ଲୋକମାନେ ସହର କିମ୍ବା ଗ୍ରାମାଞ୍ଚଳରେ ଅଛନ୍ତି। ଏଥିରେ ବିଭିନ୍ନ ପ୍ରକାର ଯୋଜନା ଅନ୍ତର୍ଭୁକ୍ତ, ଯାହା ବିଭିନ୍ନ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ। ତେବେ ଉଦାହରଣ ସ୍ୱରୂପ ବୃଦ୍ଧମାନଙ୍କ ପାଇଁ ପେନ୍ସନ୍ ଯୋଜନା, ଯୁବକମାନଙ୍କ ପାଇଁ ଶିକ୍ଷା ଏବଂ ରୋଜଗାର ଯୋଜନା, ବିଧବାମାନଙ୍କ ପାଇଁ ବିଧବା ପେନ୍ସନ୍ ଯୋଜନା ଇତ୍ୟାଦି। ସେହିଭଳି କୃଷକମାନଙ୍କ ପାଇଁ କେନ୍ଦ୍ର ତଥା ରାଜ୍ୟ ସରକାରମାନେ ନିଜ ନିଜ ସ୍ତରରେ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଉଦାହରଣ ସ୍ୱରୂପ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି। ଏହି ଯୋଜନାରେ କୃଷକମାନଙ୍କୁ ଆର୍ଥିକ ସହାୟତା ଦିଆଯାଉଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ 11ଟି କିସ୍ତିରେ ଚାଷୀଙ୍କୁ ଟଙ୍କା ପ୍ରଦାନ କରାଯାଇଛି। ତେବେ ବର୍ତ୍ତମାନ ସମସ୍ତେ ଜାଣିବାକୁ ଚାହିଁଛନ୍ତି ଯେ ଦ୍ୱାଦଶ କିସ୍ତି ଟଙ୍କା କେବେ ଆସିବ। ପୂର୍ବରୁ ଜାଣି ରଖନ୍ତୁ ଯେ ପ୍ରଥମେ ଏହାର ଲାଭ କ'ଣ। ଯଦି ଆମେ ପିଏମ୍ କିଷାନ ଯୋଜନା ଅଧୀନରେ ଉପଲବ୍ଧ ସୁବିଧା ବିଷୟରେ ଆଲୋଚନା କରିବା, ତେବେ ଏହି ଯୋଜନା ସହିତ ଜଡ଼ିତ ହିତାଧିକାରୀଙ୍କୁ ବାର୍ଷିକ 6000 ଟଙ୍କା ଦିଆଯାଏ। ଏହି ଟଙ୍କା ସିଧାସଳଖ 2000 ଟଙ୍କା ତିନି କିସ୍ତିରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ପଠାଯାଏ। ଯଦି ଆପଣ କିସ୍ତି ଟଙ୍କା ପାଇବାକୁ ଚାହୁଁଛନ୍ତି, ତେବେ ଏହା ଆବଶ୍ୟକ ଯେ ଆପଣ eKYC କରିବା ଆବଶ୍ୟକ। ସରକାର ଏହା ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି ଯେ ଯେଉଁ ଚାଷୀଙ୍କ କିସ୍ତି ଟଙ୍କା eKYC ପାଇନାହିଁ, ତାଙ୍କ ଟଙ୍କା ଅଟକି ଯାଇପାରେ। ସରକାରଙ୍କ ଦ୍ୱାରା eKYC କରିବାର ଶେଷ ତାରିଖ ଥିଲା 31 ଅଗଷ୍ଟ 2022। ତେବେ ପିଏମ୍ କିଷାନ ପୋର୍ଟାଲ ଅନୁଯାୟୀ ନିକଟ CSC କେନ୍ଦ୍ରରେ, ଯାହାକି କମନ୍ ସର୍ଭିସ ସେଣ୍ଟର, ଜନସେବା କେନ୍ଦ୍ରରେ OTP ଆଧାରିତ KYC ଉପଲବ୍ଧ। ତେବେ କିସ୍ତି ଟଙ୍କା କେବେ ଆସିବ? ଏଥିସହିତ 11 କିସ୍ତି ରିଲିଜ୍ ପରେ ବର୍ତ୍ତମାନ ସମସ୍ତ ହିତାଧିକାରୀ ଜାଣିବାକୁ ଚାହିଁଛନ୍ତି ଯେ ଦ୍ୱାଦଶ କିସ୍ତିର ଟଙ୍କା କେବେ ଆସିବ। ମିଡିଆ ରିପୋର୍ଟ ଅନୁଯାୟୀ ଦ୍ୱାଦଶ କିସ୍ତି ଟଙ୍କା ଆଜି ମଧ୍ୟ ଆସିପାରେ। ଏହା ସେପ୍ଟେମ୍ବର ମାସର ଯେକୌଣସି ଦିନ ଆସିପାରେ। ଦେଖିବା ପରବର୍ତ୍ତୀ ଖବର, ରୋମାନ୍ସ ପାଇଁ କଏଦୀଙ୍କୁ ଅନୁମତି। ଜେଲରେ ଶାରୀରିକ ସମ୍ବନ୍ଧ ପାଇଁ ମିଳିବ 2 ଘଣ୍ଟା ସମୟ। ଏଣିକି କଏଦୀମାନଙ୍କ ଯୌନ ଇଚ୍ଛାକୁ ମଧ୍ୟ ସମ୍ମାନ ଦେଉଛନ୍ତି ସରକାର। କଥାଟା ଆଶ୍ଚର୍ଯ୍ୟଜନକ ଏବଂ ଅଶୋଭନୀୟ ହେଲେ ବି ସତ।
ଏବେ କଏଦୀମାନେ ବି ପାଇବେ ରୋମାନ୍ସ କରିବାର ସୁଯୋଗ। ଖୁବ୍ ଶୀଘ୍ର ଭାରତରେ ଏପରି ଏକ ନିୟମ ଲାଗୁ ହେବାକୁ ଯାଉଛି। ଜେଲ୍ ଚାରିକାନ୍ଥ ଭିତରେ ଜୀବନ ସାଥୀଙ୍କ ସହ ଶାରୀରିକ ସମ୍ବନ୍ଧ ରଖିବା ପାଇଁ କଏଦୀଙ୍କୁ 2 ଘଣ୍ଟା ସମୟ ଦିଆଯିବ। ତେବେ ପ୍ରଥମ ରାଜ୍ୟ ଭାବେ ଏହି ନିୟମ ଆଣିଛନ୍ତି ପଞ୍ଜାବ ସରକାର। ଏଭଳି ଦାମ୍ପତ୍ୟ ରୋମାନ୍ସ ବ୍ୟବସ୍ଥା ଗୋଣ୍ଡିୱାଲ ସାହିବ ନବଧାରେ ରହିଥିବା ନୂଆ ଜେଲ୍, ଭାଟିଣ୍ଡାରେ ଥିବା ନୂଆ ଜେଲ୍ରେ ଲାଗୁ ହୋଇଛି। କଏଦୀମାନଙ୍କ ପାଇଁ 2 ମାସରେ ଦାମ୍ପତ୍ୟ ଜୀବନ ଉପଭୋଗ କରିବା ପାଇଁ 2 ଘଣ୍ଟା ସମୟ ମିଳିବ। ତେବେ ଏଥିପାଇଁ ଏକ ସ୍ୱତନ୍ତ୍ର ରୁମ୍ର ବ୍ୟବସ୍ଥା କରିଛି ଜେଲ୍ ବିଭାଗ। ତେବେ ଦୀର୍ଘ ଦିନ ହେଲା କଏଦୀମାନେ ଏହି ଯୋଜନାରେ ଲାଭ ପାଇପାରିବେ। ଏହି ବ୍ୟବସ୍ଥା କଏଦୀଙ୍କ ମାନସିକ ଅବସ୍ଥାକୁ ଠିକ୍ ରଖିବା ସହିତ ଦାମ୍ପତ୍ୟ ଜୀବନକୁ ଆଗକୁ ନେଇପାରିବ। ତେବେ ଏହି ଯୋଜନାର ନିୟମ, ଜଣେ ମହିଳା କିମ୍ବା ଜଣେ ପୁରୁଷଙ୍କୁ ପ୍ରଥମେ କଏଦୀଙ୍କ ସହ ତାଙ୍କର ବିବାହ ହୋଇଛି ବୋଲି ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ। ସେହିପରି ସେ HIV କିମ୍ବା ଅନ୍ୟ ଯୌନ ସଂକ୍ରମଣ ରୋଗରେ ଆକ୍ରାନ୍ତ ନଥିବା ରିପୋର୍ଟ ଦେଖାଇବେ। ଏଥିସହ କୋଭିଡ ନେଗେଟିଭ ରିପୋର୍ଟ ମଧ୍ୟ ସାଙ୍ଗରେ ଆଣିବାକୁ ପଡ଼ିବ। ଏହାକୁ ଯାଞ୍ଚ କରିବା ପରେ ହିଁ ଜଣେ ପୁରୁଷ କିମ୍ବା ମହିଳାଙ୍କୁ ଜେଲରେ ଥିବା ତାଙ୍କର ସ୍ୱାମୀ କିମ୍ବା ସ୍ତ୍ରୀକୁ ଦେଖା କରିବାକୁ ଅନୁମତି ମିଳିବ ଏବଂ ପରେ ରୋମାନ୍ସ କରିବାକୁ ସୁଯୋଗ ମିଳିବ। ଦେଖିବା ପରବର୍ତ୍ତୀ ଖବର, କ୍ରିକେଟରେ ନୂଆ ନିୟମ, ଆଉଟ୍ ହେବାର 2 ମିନିଟ୍ ଭିତରେ ନୂଆ ବ୍ୟାଟ୍ସମ୍ୟାନ୍ ଷ୍ଟ୍ରାଇକ୍ ନ କଲେ। ଅନ୍ତର୍ଜାତୀୟ cricket council ICC international cricket ନିୟମରେ କିଛି ପରିବର୍ତ୍ତନ କରିଛି। 1 ଅକ୍ଟୋବରରୁ ନୂଆ ନିୟମ ଲାଗୁ ହେବ। ତେବେ ଟି-20 ବିଶ୍ୱକପ୍ ନୂଆ ନିୟମରେ ହିଁ ଖେଳାଯିବ ବୋଲି ଜଣାପଡ଼ିଛି। ତେବେ ନୂଆ ନିୟମ ଜାଣିବାକୁ କ୍ରିକେଟ ଫ୍ୟାନ୍ସମାନେ ମଧ୍ୟରେ ଉତ୍ସାହ ମଧ୍ୟ ଲାଗି ରହିଛି। ନୂଆ ନିୟମ ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଯେ ଯେତେବେଳେ ଜଣେ ବ୍ୟାଟ୍ସମ୍ୟାନ୍ ଆଉଟ୍ ହୋଇଥାଏ, ତେବେ ନୂଆ ବ୍ୟାଟ୍ସମ୍ୟାନକୁ ଏବେ 2 ମିନିଟ୍ ଭିତରେ ହିଁ କ୍ରିଜ୍କୁ ଆସି ଷ୍ଟ୍ରାଇକ୍ ନେବାକୁ ପଡ଼ିବ। ଯଦି ଏପରି ନ ହୁଏ, ତେବେ ବିପକ୍ଷ ଟିମ୍ର ଅଧିନାୟକଙ୍କ ପାଖରେ ଟାଇମ୍ ଆଉଟ୍ର ଆବେଦନ କ୍ଷମତା ରହିବ। ଆଇସିସିର ଏହି ନୂଆ ନିୟମ ଅନୁସାରେ ଟେଷ୍ଟ ଏବଂ ଦିନିକିଆରେ 2 ମିନିଟ୍ ଭିତରେ କ୍ରିଜ୍ରେ ପହଞ୍ଚିବାକୁ ପଡ଼ିବ। ସେହିପରି ଟି-20 କ୍ରିକେଟରେ କେବଳ 90 ସେକେଣ୍ଡରେ କ୍ରିଜ୍କୁ ଆସିବାକୁ ପଡ଼ିବ। ତେବେ ଏହା ପୂର୍ବରୁ ଏହି ସମୟ ଦିନିକିଆ ଏବେ ଟେଷ୍ଟରେ 3 ମିନିଟ୍ ଥିଲା। ଯଦି ବ୍ୟାଟ୍ସମ୍ୟାନ୍ ନିର୍ଦ୍ଧାରିତ ସମୟ ମଧ୍ୟରେ ପହଞ୍ଚି ନପାରନ୍ତି, ତେବେ ଫିଲ୍ଡିଂ ଅଧିନାୟକ ଟାଇମ୍ ଆଉଟ୍ର ଆବେଦନ କରିପାରିବେ, ଯାହାଫଳରେ ବ୍ୟାଟିଂ ନକରି ଆଉଟ୍ ହୋଇଯିବେ ଉକ୍ତ ବ୍ୟାଟ୍ସମ୍ୟାନ୍। ଆଇସିସି ଦ୍ୱାରା ଅନେକ ନିୟମ ଅଣାଯାଇଛି, ସେଗୁଡ଼ିକ 1 ଅକ୍ଟୋବରରୁ ଲାଗୁ ହେବ। ଆଉ ଏକ ନିୟମ ହେଉଛି ଯେ ଯଦି କୌଣସି ବ୍ୟାଟ୍ସମ୍ୟାନ୍ କ୍ୟାଚ୍ ଆଉଟ୍ ହୁଅନ୍ତି, ତେବେ ଆଗାମୀ ବଲ୍ରେ ଷ୍ଟ୍ରାଇକ୍ ନୂଆ ବ୍ୟାଟ୍ସମ୍ୟାନ୍ ହିଁ କରିବେ। ଅର୍ଥାତ୍ ଷ୍ଟ୍ରାଇକ୍ ପରିବର୍ତ୍ତନ ନିୟମ ଏବେ ସମାପ୍ତ କରିଦିଆଯାଇଛି। ତେବେ ମ୍ୟାଚ୍ ସମୟରେ ବଲ୍ରେ ସାଲାଇଭାର ବ୍ୟବହାର ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରାଯାଇଛି। କରୋନାକୁ ଦୃଷ୍ଟି ରଖି ପୂର୍ବରୁ ଏହା ଉପରେ ରୋକ ଲଗାଯାଇଥିଲା, କିନ୍ତୁ ଏବେ ଏହାକୁ ସମ୍ପୂର୍ଣ୍ଣ ଭାବେ ପ୍ରତିବନ୍ଧିତ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଯଦି ଏବେ କୌଣସି ବୋଲର ନିଜର ରନ୍ଅପ୍ ସମୟରେ କିଛି ଅନୁଚିତ କରେ, ତେବେ ବ୍ୟାଟିଂ ଟିମ୍ ପାଖରେ ଅଭିଯୋଗ କରିବାର ସୁଯୋଗ ରହିବ ଏବଂ ଜରିମାନା ଆଧାରରେ ଅମ୍ପାୟାର ଫିଲ୍ଡିଂ ଟିମ୍ ଉପରେ 5 ରନ୍ର ପେନାଲ୍ଟି ଲଗାଇପାରିବେ। ଦେଖିବା ପରବର୍ତ୍ତୀ ଖବର, ଭୟଙ୍କର ହେବ ରୁଷ ୟୁକ୍ରେନ ଯୁଦ୍ଧ। ଭୟଙ୍କର ହୋଇପାରେ ଯୁଦ୍ଧ, ସବୁ ପ୍ରକାର ଅସ୍ତ୍ର ପ୍ରୟୋଗ କରିବୁ କହିଲେ ପୁଟିନ। ତେବେ ଆହୁରି ଭୟଙ୍କର ହେବ ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ। ରୁଷ ସୁରକ୍ଷା ପାଇଁ ଆମେ ସବୁ ପ୍ରକାର ଅସ୍ତ୍ର ପ୍ରୟୋଗ କରିବୁ ବୋଲି କହିଲେ ରାଷ୍ଟ୍ରପତି ପୁଟିନ। ପାଶ୍ଚାତ୍ୟ ଦେଶରୁ ଆକ୍ରମଣ ଆଶଙ୍କା କରି ପରମାଣୁ ଆକ୍ରମଣ ପାଇଁ ଧମକ ଦେଇଛନ୍ତି ପୁଟିନ। ତେବେ ଏହା ସହିତ ସେନାକୁ ମଧ୍ୟ ଆଲର୍ଟରେ ରଖିବାକୁ ପୁଟିନ ନିର୍ଦ୍ଦେଶ ଦେଇଛନ୍ତି। ତେବେ ରୁଷର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପାଖାପାଖି 3 ଲକ୍ଷ ସେନାକୁ ସ୍ଥାନାନ୍ତର କରାଯାଇଛି। ଆମେରିକା ଓ ୟୁରୋପ ରୁଷ ଉପରେ ଆକ୍ରମଣ କରିପାରନ୍ତି ବୋଲି ପୁଟିନ ସନ୍ଦେହ କରିଛନ୍ତି। ଆଗକୁ ବଡ଼ ମୁକାବିଲା ହେବ, ଏଥିପାଇଁ ପ୍ରସ୍ତୁତ ରହିବାକୁ ଦେଶବାସୀଙ୍କୁ ଆହ୍ୱାନ କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ତଳକୁ ଖସିଲା ସୁନା ଗହଣା ଦାମ। ଜାଣନ୍ତୁ କମିବା ପରେ କ'ଣ ରହିଛି ନୂଆ ରେଟ୍। ପୁଣି କମିଲା ସୁନା ରୂପା ଦର। ଅନ୍ତରାଷ୍ଟ୍ରୀୟ ବଜାରରେ ମିଳୁଥିବା ସଂକେତ ଅନୁସାରେ ସୁନାର ଦର ହ୍ରାସ ପାଉଥିବା ଦେଖିବାକୁ ମିଳିଛି। ତେବେ ଲଗାତାର ଦ୍ୱିତୀୟ ଦିନ ସୁନା ଏବଂ ରୂପା ଦାମ ତଳକୁ ଖସିଛି। ତେବେ ଆଜି ଭାରତର ବଜାରରେ ସୁନା ଦାମ କମ୍ ହୋଇଥିବା ବେଳେ ରୂପାର ଦାମରେ ସାମାନ୍ୟ ବୃଦ୍ଧି ପାଇଛି। ମଲ୍ଟି କମ୍ୟୁନିଟି ଏକ୍ସଚେଞ୍ଜରେ ସୁନାର ଦାମ ପ୍ରାରମ୍ଭିକ ବ୍ୟବସାୟରେ 0.04% ହ୍ରାସ ରେକର୍ଡ ହୋଇଛି। ତେବେ ରୂପା ଦାମରେ 0.42% ବୃଦ୍ଧି ଘଟିଛି। 24 କ୍ୟାରେଟ୍ ସୁନା ମୂଲ୍ୟ 22 ଟଙ୍କା ହ୍ରାସ ପାଇଛି। ଫଳରେ 10 ଗ୍ରାମ ସୁନା ମୂଲ୍ୟ ଏବେ 49,153 ଟଙ୍କାରେ ପହଞ୍ଚିଛି। ସେହିପରି ରୂପାର ମୂଲ୍ୟ 234 ଟଙ୍କା ବୃଦ୍ଧି ହୋଇଥିବା ବେଳେ ଏବେ 1 କେଜି ରୂପାର ଦାମ ଏବେ 56,577 ଟଙ୍କା ହୋଇଛି। ତେବେ ଆଜି ସୁନା ବ୍ୟବସାୟ 49,189 ଟଙ୍କାରୁ ଆରମ୍ଭ ହୋଇଥିଲା। ସେପରି ରୂପାରେ ଆଜି ଟ୍ରେଡିଂ 56,578 ଟଙ୍କାରୁ ଆରମ୍ଭ ହୋଇଛି। ସୂଚନା ଅନୁସାରେ ଗତକାଲି ଏମ୍ସିଏକ୍ସରେ ସୁନା ମୂଲ୍ୟରେ 91 ଟଙ୍କା ହ୍ରାସ ପାଇ 49,211 ଟଙ୍କା ପ୍ରତି 10 ଗ୍ରାମରେ ଅଟକିଥିଲା। ଅନ୍ୟପକ୍ଷରେ ରୂପାର ମୂଲ୍ୟ ମଧ୍ୟ 319 ଟଙ୍କା କମି 56,365କୁ ପହଞ୍ଚିଲାଣି। ତେବେ ଗ୍ଲୋବାଲ ମାର୍କେଟରେ ମଧ୍ୟ ଆଜି ସୁନା ଏବଂ ରୂପାର ମୂଲ୍ୟରେ ଦର ହ୍ରାସ ରେକର୍ଡ ହୋଇଛି।
ସୁନା ଦରରେ 0.71% ହ୍ରାସ ପାଇଥିବା ବେଳେ ରୂପାର ମୂଲ୍ୟ 1.08% ତଳକୁ।